ମେଷ ରାଶି, Ace of Wands, Page of Pentacles, Six of Pentacles। ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଅର୍ଥ ବି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କୁ ଆଜି ଯଦି ବ୍ୟାଙ୍କ କାମ ଅଛି କିମ୍ବା କୌଣସି ଲୋକଙ୍କ ସହିତ ସାକ୍ଷାତ ଅଛି, କୌଣସି ଫୋନ୍ ଦ୍ୱାରା କାମ ଅଛି, ଏସବୁ କରିନିଅନ୍ତୁ, ଏସବୁ ଇଜିଲି ହେଇଯିବ। ଏନର୍ଜେଟିକ୍ ରହିବେ। ଏମିତି ବି ଆପଣ ବହୁତ ସମୟ ଏନର୍ଜେଟିକ୍ ଥାଆନ୍ତି। କିଛି ଚାନ୍ସ ମିଳିବ। ଓଲ୍ଡ ଫ୍ରେଣ୍ଡ, ଭାଇ ଭଉଣୀ, ପଡ଼ୋଶୀ ଏମାନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି କଟେଇବେ। କିଛି ଇସ୍ୟୁକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ବହୁତ ପସନ୍ଦର ଖାଦ୍ୟ ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ କଳା ରାଶି ଚନ୍ଦନ ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Ten of Cups, Two of Cups reverse ଆସୁଛି, ଦ ଷ୍ଟ୍ରେନ୍ଥ କାର୍ଡ଼ ଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଖର୍ଚ୍ଚ ହେଇଯାଏ, କିଛି ଲସ୍ ହେଇଯାଇପାରେ, ହଜି ବି ଯାଇପାରେ। କେୟାରଫୁଲ୍ ରୁହନ୍ତୁ, କିଣାକିଣି କରିବେ, ରେଷ୍ଟଲେସ୍ ଫିଲ୍ କରିବେ। ଆପଣ ଆଜି ଅନ୍ୟମାନଙ୍କ ପାଇଁ ଡେଡିକେଟେଡ଼୍ ହେବାକୁ ପଡ଼ିବ। ବହୁତ କାମ କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ କିମ୍ବା ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ। କାମ ଥିବ, କରିବା ପାଇଁକି ଚାହୁଁଥିବେ, କାମ ବି କରିପାରୁନଥିବେ। ଯେଉଁମାନଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆଜି କିଛି ମାଇଣ୍ଡ ଡିଷ୍ଟର୍ବ ରହିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଇରିଟେଟ୍ କରିପାରନ୍ତି। ଏସବୁରେ ଆଜି ଛନ୍ଦି ହେଇଯିବେ। ଏଥିରୁ ବାହାରିକି ଆସିବା ପାଇଁକି ଆପଣ କିଛି ଚେଷ୍ଟା କରନ୍ତୁ, ପ୍ଲାନିଂ କରନ୍ତୁ। ବେଳେବେଳେ ଲାଇଫ୍ରେ ଅନ୍ୟାୟକୁ ସହିବା ବି ଉଚିତ ନୁହେଁ। ଆପଣ ଆଜି କିଛି ଷ୍ଟେପ୍ ନେବା ପାଇଁକି ପ୍ଲାନିଂ କରନ୍ତୁ, ଷ୍ଟେପ୍ ନିଅନ୍ତୁନି, ଓଲଟିଯିବ, ଆପଣ ନିଜେ ଫସିଯିବେ, ହଇରାଣ ହେଇଯିବେ। କିନ୍ତୁ କାହା ସହିତ ଡିଲ୍ କଲାବେଳେ ମନିଟାରୀ ଡିଲ୍ କରିବା, କିଛି ଇନଭେଷ୍ଟମେଣ୍ଟ କରିବା, ଏସବୁ ନ କରିବା ବେଟର୍ ରହିବ। ଆଜି କାହାକୁ ପଇସା ଦେଲେ, ଧାରେ ଆଉ ଦେଲେ କିମ୍ବା ପଇସା ଦେଲେ ବ୍ୟାକ୍ ହେବାର ପସିବିଲିଟି କମ୍ ଅଛି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଭଗବାନ କଲ୍ୟାଣ କରିବେ। ମିଥୁନ ରାଶି, Knight of Pentacles, Ten of Wands, the Magician, ଆପଣଙ୍କ ନିଜ କାର୍ଡ଼ ଆସୁଛି। ବହୁତ ଖୁସି ରହିବେ। ଆପଣଙ୍କୁ ଆଜି ନିଜ ଲୋକଙ୍କର ସପୋର୍ଟ ମିଳିଯିବ। ଆପଣଙ୍କୁ ବହୁତ ପସନ୍ଦର ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ବିଭିନ୍ନ ଲୋକଙ୍କ ସହିତ ଆଜି ସାକ୍ଷାତ ହେବ। ଯଦି ଗେଟ୍ ଟୁଗେଦର ଅଛି, କୌଣସି କାମରେ ଆପଣ ଯାଉଛନ୍ତି, ଫଙ୍କସନ୍କୁ ଆଟେଣ୍ଡ କରୁଛନ୍ତି, ଆପଣ ଆଜି ବହୁତ ଖୁସି ରହିବେ। ଓଲ୍ଡ ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହେବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ବ୍ୟସ୍ତ ରହିବେ ଆଉ ଆପଣଙ୍କୁ ମଧ୍ୟ ଖୁସି ମିଳିବ। କିଛି ଉପହାର ମଧ୍ୟ ମିଳିବ। କିଛି ପାଖ ଜାଗାକୁ ଯାତ୍ରା କରିବେ। କୌଣସି କାମର ଏକ ନୂଆ ରେଜଲ୍ଟ ମିଳିବ। ବିଭିନ୍ନ ଦିଗରେ ଆପଣ ଆଜି ଲାଭ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଚନ୍ଦନ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ପ୍ରତିକାର ହେଉଛି ଏକ ପଇଡ଼କୁ ଆପଣ ଭଗବାନ ଶିବଙ୍କୁ ଅର୍ପଣ କରିକି ପିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜ ଲୋକଠାରୁ ଦୂରେଇ ଯିବେ। ମନରେ କିଛି କଷ୍ଟ ଆସିପାରେ, ଖର୍ଚ୍ଚ ଅଛି, କିଣାକିଣି କରିବେ, ଡିଷ୍ଟର୍ବ ରହିବେ। ଏତେ ଡିଷ୍ଟର୍ବ ହୁଅନ୍ତୁନି। ଆପଣଙ୍କୁ ଯଦି ବି କିଏ ଆପଣଙ୍କୁ ଚାଲି ଯାଉଛନ୍ତି, ଆପଣଙ୍କ ଉପରେ ରାଗୁଛନ୍ତି କିମ୍ବା କିଛି ଲସ୍ ହେଇଯାଇଛି, ଯିଏ ଯିବାର ଥିବ ଯିବ, ଯେଉଁଟା ରହିବାର ଥିବ ରହିବ। ଏଣୁ ଲାଇଫ୍ରେ ଅନେଷ୍ଟି ହେବା ଯଦି ଶିଖିଲେ ବା ଅନେଷ୍ଟିକୁ ଜିନିଷକୁ ଧରି ରଖିଲେ ଲାଇଫ୍ରେ ସେଇଭଳି ରିଲେସନ୍ ମଧ୍ୟ ଆସେ, ନଚେତ୍ ଲାଇଫ୍ ସାରା ଆମକୁ କଷ୍ଟ ଭୋଗକୁ କରିବାକୁ ପଡ଼ିଥାଏ। ପ୍ରଥମେ ନିଜକୁ ସବୁବେଳେ କ୍ଲିଅର୍ କରିବାକୁ ଅଛି, ତାହେଲେ ଆପଣଙ୍କୁ କିଛି ଖୁସି ମିଳିବ। ନଚେତ୍ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣ ଆଜି ଛନ୍ଦି ହେଇଯିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଡିଷ୍ଟର୍ବ ରହିବେ, ଖାଦ୍ୟ କଷ୍ଟ ବି ପାଇବେ। ଅନ୍ୟମାନଙ୍କୁ ହେଲ୍ପ କରିକି ସୁଦ୍ଧା ରିଟର୍ଣ୍ଣ ମିଳିବ ନାହିଁ। ଏସବୁ ମାଇଣ୍ଡ ଆଜି ଡିଷ୍ଟର୍ବ ଟିକେ ରହିବ। ଏତେ ବ୍ୟସ୍ତ ହୁଅନ୍ତୁନି। ଆଗକୁ ଆପଣଙ୍କୁ ସୁନ୍ଦର କିଛି ସିଚୁଏସନ୍ ଆସିବ ଆଉ ସିଚୁଏସନ୍ ମଧ୍ୟ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ କଳା ରାଶି ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, the Tower card, the Empress, King of Pentacles। A card indicate କରୁଛି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଯେଉଁମାନେ ସେୟାର ମାର୍କେଟରେ କାର୍ଯ୍ୟ କରୁଛନ୍ତି, ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନେଇପାରିବେ, ଇଏ ମଧ୍ୟ ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ। ଆପଣ ଆଜି ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଫୋନ୍ ଦ୍ୱାରା କାମ କିଛି ହାସଲ ହେଇଯିବ। ଫୋନ୍ କରିକି ଦେଖନ୍ତୁ। ଆପଣଙ୍କୁ ମହିଳାମାନେ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଭଲ ଖାଦ୍ୟ ବି ମିଳିବ ଆପଣଙ୍କୁ। ଆଜି କୌଣସି ଦିଗରୁ ପ୍ରଶଂସା ବି ମିଳିବ। ସର୍ଟ ଜର୍ଣ୍ଣିଂ ଯଦି କରୁଛନ୍ତି, ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଭାଇ ଭଉଣୀଙ୍କର ଏକ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ହଠାତ୍ କିଛି ଚେଞ୍ଜକୁ ଆପଣ ଆଜି କିଭଳି ଗ୍ରହଣ କରିବେ, ସେୟାକୁ ନେଇକି ଆଜି ଏକ୍ସାଇଟ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଶ୍ୱତ୍ଥ ପତ୍ରରେ କଳା ରାଶି ରଖି ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Nine of Swords, Two of Wands, the Hermit card ଆପଣଙ୍କ ନିଜ କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ନିଜ ପାଇଁକି ବହୁତ ନିଜେ ଡେଡିକେଟେଡ଼ ହେବେ। ଇଏ ବି କରିବା ଲାଇଫ୍ରେ ବି ଅତି ଜରୁରୀ। ବହୁତ କାମ କରିବେ, କିଛି ପର୍ସନାଲ, କିଛି ପ୍ରଫେସନାଲ, କିଛି ଆପଣଙ୍କର ପରିବାର ପାଇଁ, କିଛି ବାହାର ପାଇଁକି। କାମରେ କାମରେ ଆଜି ଥକିଯିବେ, ତଥାପି କାମ ସରିବ ନାହିଁ। କ୍ୟାରିୟର ବହୁତ ଭଲ ରହିବ। ଆଜି ଆପଣଙ୍କର ପିତାଙ୍କୁ ନେଇକି ଖୁସି ହେବେ। ପିତାଙ୍କର କିଛି କାମ ମଧ୍ୟ କରିଦେବେ। ପିତାଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ନିଜ ଜାଗାକୁ କିମ୍ବା କୌଣସି ଜାଗାକୁ ଆସିବା, ନିଜ ଜାଗାରେ କିଛି ଷ୍ଟେପ୍ ନେବା, ଏଥିରେ କିଛି ପ୍ଲାନିଂ ଆଜି ମାଇଣ୍ଡକୁ ଆସିବ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଇଏ ଆଜି ଭଲ ରହିବ। ଆପଣ ଆଜି ବ୍ୟସ୍ତ ଭିତରେ ଟାଇମ୍ ସ୍ପେଣ୍ଡ କରିବେ। ଅଫିସର କିଛି ଚେଞ୍ଜ କରିବା ପାଇଁକି ଆପଣଙ୍କୁ ଆଜି କିଛି ଚାନ୍ସ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଘାସ କିମ୍ବା ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, the Moon card, Seven of Pentacles, the Knight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦୂର ଯାତ୍ରା କରିବେ। ଯାତ୍ରା ବହୁତ ବଢ଼ିଆ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ରୁଚି ରହିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ଜ୍ଞାନ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ଗୁରୁଜନ କିମ୍ବା କୌଣସି ଗୁରୁ ନଲେଜ ଟାଇପ୍ର ବ୍ୟକ୍ତିଙ୍କ ସହିତ ଯଦି ସାକ୍ଷାତ ଅଛି, ଆପଣଙ୍କୁ ଆଶୀର୍ବାଦ ବି ମିଳିବ। ତା ସହିତ ଆପଣ ଆଜି କିଛି ଜ୍ଞାନ ମଧ୍ୟ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଷ୍ଟଡ଼ିରେ ଆପଣ ଏକାଗ୍ରତା ରଖନ୍ତୁ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ, ମିଡ଼ିଆ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଥିରେ ଟାଇମ୍ ଦେବେ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ପସନ୍ଦର ଖାଦ୍ୟ ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଶନି ଭଗବାନଙ୍କୁ ତେଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Three of Wands, the Wheel of Fortune ଇଏ ରିଭର୍ସ ଆସୁଛି। ଆପଣଙ୍କର ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। କୌଣସି କଥାକୁ ନେଇକି ଆପଣ ଆଜି ଚିନ୍ତାରେ ପଡ଼ିଯିବେ। ଖର୍ଚ୍ଚ ଅଛି, କିଣାକିଣି, ଏଥିପାଇଁକି ଅବଶ୍ୟ କିଛି ଅର୍ଥ ବି ମିଳିଯିବ। ଆପଣ ଲୋନ୍ ସମ୍ବନ୍ଧିତ ଯଦି କିଛି କାମ କରିବାକୁ ଅଛି, ଏ ଦିଗରେ କିଛି ଷ୍ଟେପ୍ ନେଇପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା କରିବାକୁ ବାଧ୍ୟ ହେବେ। ରେଷ୍ଟ ମିଳିବନି ଆଜି। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, ହେଲ୍ଥର କେୟାର ନିଅନ୍ତୁ। କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଯେଉଁମାନେ ଲିଗାଲ ଫିଲ୍ଡରେ ଅଛନ୍ତି, ପଲିଟିକାଲ ଫିଲ୍ଡରେ ଅଛନ୍ତି କିମ୍ବା ଆପଣ ରିସ୍କ ଷ୍ଟେପ୍ରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଆଜି କେହି ଶତ୍ରୁ ସାମ୍ନାକୁ ଆସିବେ। ଆପଣ ଆଜି କୌଣସି କାମ କରିକି ମନରେ ରିପେଣ୍ଟ କରିବେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ସ୍ପେଶାଲି ଆଜି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Seven of Swords, Eight of Cups, Two of Swords। ଆପଣ ଆଜି ବ୍ଲାଇଣ୍ଡଲି ଯାହା ବି କରିବେ, ଆଜି କାମରେ ପୂର୍ଣ୍ଣତା ଆସିବ।
ଲାଭ ମିଳିବ, ପ୍ରଶଂସା ମିଳିବ, ନିଜେ ମଧ୍ୟ ଆଜି ଖୁସି ହେବେ। ଏକ ନୂଆ ଚାନ୍ସ ବି ମିଳିବ। କୌଣସି ଜିନିଷ ହଜି ଯାଇଥିଲା, ଖୋଜିଲେ ବି ଇଏ ବି ମିଳିଯିବ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ବିଜନେସମ୍ୟାନ୍ ଆପଣ ଯଦି ପାର୍ଟନର ବିଜନେସ୍ ଚାହୁଁଛନ୍ତି କିମ୍ବା କୌଣସି କାମ କରିବା ପାଇଁ ଚାହୁଁଛନ୍ତି, ଏ କାମକୁ ଆଜି କିଛି ଷ୍ଟେପ୍ ନିଅନ୍ତୁ, ସହଯୋଗ ବି ମିଳିଯିବ। ଆଜି ମାଇଣ୍ଡ ୱାଣ୍ଡରଫୁଲ୍ ରହିବ, ଆପଣଙ୍କୁ ଆଜି ବହୁତ ଖୁସି ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଡିସ୍କସନ୍ କରିବା, ମିଟିଂ କରିବା, ଗେଟ୍ ଟୁଗେଦର ହେବା, ଏ ଯଦି ପ୍ଲାନିଂ ଅଛି, ଇଏ ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Nine of Wands, the Death card reverse, Judgement card ଇଏ ମଧ୍ୟ ରିଭର୍ସ ଆସୁଛି। ଆପଣଙ୍କର ଆଜି ଯଦି କିଛି କୋର୍ଟ କଚେରୀ କାମ ଥିଲା, ଇଏ ପୋଷ୍ଟପୋଣ୍ଡ ହେଇପାରେ କିମ୍ବା ଲେଟ୍ ହେଇପାରେ କିମ୍ବା କିଛି ଏପଟ ସେପଟ ହେଇପାରେ। ଆପଣଙ୍କୁ ଆଜି ନ୍ୟାୟ ମିଳିବ ନାହିଁ। କୌଣସି କାର୍ଯ୍ୟରେ ଆଜି ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିଛି ଡିସ୍ପ୍ୟୁଟ୍ରେ ଆପଣ ପଶିବେ ଯଦି, ଭଲ ଭାବରେ ପ୍ରିପେୟାର ହେଇକି ପଶନ୍ତୁ। ଶତ୍ରୁ ଆଜି ସାମ୍ନାରେ, ଶତ୍ରୁ ବଳଶାଳୀ ଅଛି, ତେଣୁ ଏହି ସମୟରେ ଆପଣ କେୟାରଫୁଲ୍ ରହିବା ବି ଜରୁରୀ। ଫାଇନାନ୍ସକୁ ନେଇକି କିଛି ଚିନ୍ତାରେ ରହିବେ। ଫାଇନାନ୍ସକୁ ଯୋଗାଡ଼ କରିବା ପାଇଁକି ଆପଣଙ୍କୁ ଟିକେ ଲେଟ୍ରେ ହେଲ୍ପ ମିଳିବ। ହେଲ୍ଥର କେୟାର ନିଅନ୍ତୁ, ଆପଣଙ୍କର ନହେଲେ ପରିବାରରେ କୌଣସି ବ୍ୟକ୍ତିଙ୍କର ଆଜି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କୌଣସି ବ୍ୟକ୍ତି କମିଟମେଣ୍ଟ କରିଛନ୍ତି, ଆଜି ଫେଲୁଅର୍ ହେଇଯିବେ, ସେଇ କଥା ଆପଣଙ୍କୁ ଆଜି ବାଧିବ। କେୟାରଫୁଲ୍ ରୁହନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଗାଡ଼ି ଚଲେଇଲା ବେଳେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଓମ୍ ନମ ଶିବାୟ ଏଇ ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Six of Cups, Four of Wands, Seven of Cups। ପରିବାର ଲୋକଙ୍କ ସହିତ ଖୁସି ମେଣ୍ଟେନ୍ କରିବେ, ଖୁସି ପ୍ରାପ୍ତି ହେବ। ନିଜ ଲୋକଙ୍କ ସହିତ, ସ୍ପେଶାଲି ଆପଣଙ୍କର ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ପସନ୍ଦର ଖାଦ୍ୟ ବି ମିଳିଯିବ। କୌଣସି ଇସ୍ୟୁକୁ ଆପଣ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। କ୍ୟାରିୟର ବହୁତ ଭଲ ରହିବ। ଲୋକ ସମ୍ପର୍କରେ ଆଜି ଉନ୍ନତି କରିବେ। କିଛି ଅର୍ଥ ମଧ୍ୟ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବି ମିଳିବ। ଆପଣ ଆଜି ଖୁସି ରହିବେ। ନିଜ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହେବ। ଅଫିସ୍ ମ୍ୟାନେଜମେଣ୍ଟରେ କିଛି ପରିବର୍ତ୍ତନ ଯଦି ହେଉଛି, ଆପଣଙ୍କ ପାଇଁକି ଫେଭର ରହିବ। ଆପଣ ଆଜି ବ୍ୟସ୍ତ କୌଣସି ଜିନିଷରେ ହେବା ଆବଶ୍ୟକ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ପ୍ରତିକାର ହେଉଛି, ଆପଣ ଆଜି ଲବଙ୍ଗ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମୀନ ରାଶି, Ten of Pentacles, King of Swords, Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ, ବ୍ୟସ୍ତ ଭିତରେ ଟାଇମ୍ ସ୍ପେଣ୍ଡ କରିବେ। କିଛି ବଡ଼ ଆକାରରେ ଇନଭେଷ୍ଟମେଣ୍ଟ କରିବା, କାମ କରିବା, ଏଥିରେ ଟାଇମ୍ ଯିବ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଇଏ ଆଜି ବରଂ ଆପଣ ଏଥିରେ କିଛି ଖୁସି ପାଇବେ, ଏଥିରେ ଆପଣ ଏନର୍ଜି ଦିଅନ୍ତୁ। ଆଉ କୌଣସି ବ୍ୟକ୍ତିଙ୍କୁ, କୌଣସି ମହିଳା ବ୍ୟକ୍ତିଙ୍କୁ ଆଜି କଷ୍ଟ ହେଲା ଭଳି କିଛି ବ୍ୟବହାର, କଥାବାର୍ତ୍ତା କରନ୍ତୁନି। ସ୍ପେଶାଲି ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି କୌଣସି କଥାକୁ ନେଇକି, ପୂର୍ବ କଥାକୁ ନେଇକି ଆପଣ ଆଜି କିଛି ସିଚୁଏସନକୁ ଏଭଳି କଥାବାର୍ତ୍ତା କରିବେ, ବିଗିଡ଼ିଯିବ। ଆପଣଙ୍କର ହାତରୁ ଆଜି କିଛି ଚାନ୍ସ ଯାଇପାରେ କିମ୍ବା ଆପଣଙ୍କୁ ଆଜି କିଛି ପ୍ରାପ୍ତି ବି ହେଇପାରେ। ଆର୍ ନହେଲେ ପାର୍ ଆଜି କିଛି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆପଣ ଧରି ରଖନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ କୌଣସି ବ୍ୟକ୍ତିଙ୍କୁ ଆଜି କିଛି କଷ୍ଟ ଦେବେ, ଯାହାର ରେଜଲ୍ଟ ଆପଣଙ୍କୁ ଆଉ କେବେ ମିଳିବ। ଏଣୁ ଆପଣ ଆଜି ବାଲାନ୍ସ କରିବାକୁ ଦିଅନ୍ତୁ। ସମୟ ବହୁତ କିଛି ଚେଞ୍ଜ କରିଦେଇଥାଏ। ଆପଣ କୌଣସି ରିସ୍କ ଷ୍ଟେପ୍ ଆଜି ନେବାକୁ ଚାନ୍ସ ଆସିବ, କିନ୍ତୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ କିଛି ଗୋଲମରିଚ ଖାଇବାରେ ପକେଇକି ଖାଆନ୍ତୁ, କିଛି ବାଣ୍ଟି ବି ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ।